ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ପରିସ୍ଥିତିରେ ବର୍ତ୍ତମାନ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ଅବତୀର୍ଣ୍ଣ। ଗୋଟିଏ ପଟରେ ଇସ୍ରାଏଲ ଲୋକମାନଙ୍କର ପ୍ରାୟ 1400 ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିବାର ଖବର ଆସିବା ବେଳେ ପଣବନ୍ଦୀଙ୍କ ସମସ୍ୟା ଇସ୍ରାଏଲର ମୁଣ୍ଡବ୍ୟଥାକୁ ଆହୁରି ବଢ଼ାଇ ଦେଇଛି। କେବଳ ସେତିକି ନୁହଁ, ପାଲେଷ୍ଟାଇନ ସମର୍ଥନ ନାଁରେ ହମାସକୁ ସମର୍ଥନ କରିବା ପାଇଁ ଆରବ ରାଷ୍ଟ୍ରମାନଙ୍କର କୂଟନୈତିକ ବୟାନ ମଧ୍ୟ ଏହି ପରିସ୍ଥିତିକୁ ଜଟିଳ ରୂପରେ ସାମ୍ନାକୁ ଆଣିଛି। ଅନ୍ୟପଟରେ ସମ୍ପୂର୍ଣ୍ଣ ଗାଜାକୁ ଇସ୍ରାଏଲ ସୈନ୍ୟମାନେ ଘେରି ତ ଯାଇଛନ୍ତି, କିନ୍ତୁ ପଦାତିକ ବାହିନୀ ବା ସ୍ଥଳ ବାହିନୀ ଗାଜା ଭିତରେ ଏପର୍ଯ୍ୟନ୍ତ ପଶିବାର ସମ୍ଭାବନା ଯଦିଓ ରହିଛି, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିନାହିଁ ଇସ୍ରାଏଲ ପ୍ରଶାସନ। ଏବଂ ଇତିମଧ୍ୟରେ ଯଦି ବାଇଡେନଙ୍କର ବୟାନକୁ ଦେଖିବା, ତାହେଲେ ଗାଜାକୁ ସ୍ଥଳ ପଟରୁ ଆକ୍ରମଣ କରିବା ଏକ ମସ୍ତ ବଡ଼ ଭୁଲ ହେବ। ଏକଥା ବାଇଡେନ ଏକ ସାକ୍ଷାତକାର ମାଧ୍ୟମରେ ମଧ୍ୟ କହିଛନ୍ତି। ତ ଆମେରିକା ବି ଚାହୁଁନାହିଁ କୌଣସି ନା କୌଣସି ବାଟରେ ଇସ୍ରାଏଲ ଏମିତି ଏକ ପରିସ୍ଥିତିରେ ଫସିଯାଉ, ଯାହାକି ଏହି ଯୁଦ୍ଧକୁ ଆହୁରି ଲମ୍ବା ଟାଣିବାର ସମ୍ଭାବନା ରହିଛି, ଯେଉଁଥିରେ ଇସ୍ରାଏଲର ମଧ୍ୟ ପ୍ରଭୂତ କ୍ଷତି ହେବାର ସମ୍ଭାବନା ଦେଖି ବାଇଡେନ ସମ୍ଭବତଃ ଏମିତି ବୟାନ ଦେଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟରେ ଏହି ଯୁଦ୍ଧ ଭିତରେ ଇରାନର ଯେଉଁ ସମ୍ପୃକ୍ତି, ଏହା ମଧ୍ୟ ଆଉ ଏକ ଜଟିଳ ପରିଣତିକୁ ସାମ୍ନାକୁ ନେଇ ଆସିଛି, ଯେଉଁଥିରେ ସିଧାସଳଖ ଲେବାନନ ପଟରୁ ହେଜବୁଲ୍ଲା ଗୋଷ୍ଠୀ ଏବେ ହମାସକୁ ସମର୍ଥନ କରିବା ପାଇଁ ଯୋଜନା କରୁଥିବା ବେଳେ ଏହି ଧରଣର ବୟାନବାଜି କରିଛନ୍ତି। ଏବଂ ଏମାନେ ପ୍ରାୟ ପ୍ରାୟ ଗାଜାର ଏବଂ ଲେବାନନର ଯେଉଁ ସୀମା ରହିଛି, ଏହି ସୀମାରେ କିଛି ରକେଟ ଏବଂ ମୋର୍ଟାର ମାଡ଼ କରିଥିବାର ମଧ୍ୟ ଜଣାପଡ଼ିଛି। ଏପରିକି ହେଜବୁଲ୍ଲା ତରଫରୁ ଜେରୁଜେଲମରେ ମଧ୍ୟ ଆକ୍ରମଣ କରାଯାଇଥିବାର ସୂଚନା ମିଳିଛି। ଏବଂ ଇସ୍ରାଏଲ ଏବେ ଆଉ ଏକ କଥା ବୟାନ ମାଧ୍ୟମରେ ଜଣେଇଛି କି ହିଜବୁଲ୍ଲା ଇସ୍ରାଏଲର ଶକ୍ତିକୁ ପରୀକ୍ଷଣ ନ କରୁ। ଏବଂ ଜର୍ମାନୀ ଇତିମଧ୍ୟରେ ସାମ୍ନାକୁ ଆସି କହିଛି କି ହିଜବୁଲ୍ଲା ଏବଂ ଇରାନ ଏହି ଯୁଦ୍ଧରେ ସମ୍ପୃକ୍ତି ନ ହୁଅନ୍ତୁ। ଅର୍ଥାତ୍ ଗୋଟିଏ ସ୍ଥଳରେ ଯୁଦ୍ଧ ହେଉଥିବା ବେଳେ ଏହାର ପ୍ରତିକ୍ରିୟା ଏବେ ବିଭିନ୍ନ ଦେଶକୁ ମାଡ଼ୁଥିବା ଜଣାପଡ଼ିଛି। ଅନ୍ୟପଟରେ ଇସ୍ରାଏଲ ମଧ୍ୟ କହିଛି କି ଇସ୍ରାଏଲ ଏବଂ ଲେବାନନର ସୀମାରେ ଯେଉଁ 2 କିଲୋମିଟର ସ୍ଥାନ ରହିଛି, ଏହି 2 କିଲୋମିଟର ସ୍ଥାନକୁ ମଧ୍ୟ ଖାଲି କରିବାକୁ ପଡ଼ିବ। ଏବଂ ଯେମିତିକି ଗାଜାରେ କୁହାହେଇଛି କି ଉତ୍ତର ଗାଜାରୁ ଲୋକମାନଙ୍କୁ ଦକ୍ଷିଣ ଗାଜା ଆସିବାକୁ ପଡ଼ିବ। ଫଳରେ ଉତ୍ତର ଗାଜାରେ ଥିବା ସୁଡ଼ଙ୍ଗ ନେଟୱାର୍କକୁ ବିଧ୍ୱଂସ କରି ସମ୍ପୂର୍ଣ୍ଣ ହମାସକୁ ନିପାତ କରିବା ପାଇଁ ଇସ୍ରାଏଲ ସୈନ୍ୟମାନେ ସୁଯୋଗ ପାଇବେ। କିନ୍ତୁ ଏହା ସବୁ ପରିସ୍ଥିତିରୁ ଦେଖିଲେ କେତେ ସଫଳ ହେବ, ତାହା ଏଯାବତ୍ ଆସିନାହିଁ। ଏମିତି ବି ଇସ୍ରାଏଲ ସମୟ ନିର୍ଘଣ୍ଟ କରିଛି ଏବଂ ସମ୍ଭବତଃ ଇସ୍ରାଏଲ ଆମେରିକା ଛଡ଼ା ଏବେ କାହା କଥା ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିବା ଜଣାପଡ଼ିଛି। ଅପେକ୍ଷା କରାଯାଇଛି ଏଥିରେ ଇଜିପ୍ଟ ଏବଂ ସିରିଆର ପ୍ରତିକ୍ରିୟା କ'ଣ ରହିବ, କାରଣ ଇଜିପ୍ଟ ସିଧାସଳଖ ପାଲେଷ୍ଟାଇନିଆନ ଶରଣାର୍ଥୀମାନଙ୍କୁ ନିଜ ଦେଶକୁ ନେବା ପାଇଁ ମନା କରିଦେଇଛି। ଏବଂ ଏବେ ଅତି ଦୟନୀୟ ଭାବରେ ଇଜିପ୍ଟ ଏବଂ ଗାଜାପଟ୍ଟିର ସୀମା ମଧ୍ୟରେ ଅନେକ ଲୋକ ଯେଉଁମାନେ ବିସ୍ଥାପିତ, ସେମାନେ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଖାଦ୍ୟ, ପାନୀୟ, ବିଜୁଳି ଆଦି ଇତ୍ୟାଦିର ବହୁଳ ଅଭାବ ଏବେ ସାମ୍ନାକୁ ଆସିଛି। ଏଭଳି ସ୍ଥଳରେ ଭାରତୀୟ ସୈନ୍ୟମାନେ ଇସ୍ରାଏଲ ଏବଂ ଲେବାନନ ବର୍ଡରରେ କ'ଣ କରୁଛନ୍ତି? ଏମାନେ କାହା ପକ୍ଷ ନେଇଛନ୍ତି? ଏମାନେ ଇସ୍ରାଏଲର ପକ୍ଷ ନେଇ ଲେବାନନର ହିଜବୁଲ୍ଲା ଉପରେ ଆକ୍ରମଣ କରିବେ, ଇସ୍ରାଏଲର ପକ୍ଷ ନେଇ ହମାସ ଉପରେ ଆକ୍ରମଣ କରିବେ, ନା ପାଲେଷ୍ଟାଇନକୁ ସମର୍ଥନ ଦେବା ପାଇଁ ଏମାନେ ଏଠାରେ ପହଞ୍ଚିଛନ୍ତି? ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଏହା ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବା ଜରୁରୀ। ନିକଟରେ ହେଜବୁଲ୍ଲା ତରଫରୁ ରକେଟ ଏବଂ କିଛି ମୋର୍ଟାର ମାଡ଼ କରାଯାଇଥିଲା ଇସ୍ରାଏଲର ସୀମାନ୍ତବର୍ତ୍ତୀ ଅଞ୍ଚଳରେ। ଆପଣ ଯଦି ମ୍ୟାପ୍କୁ ଦେଖୁଥିବେ, ତାହେଲେ ଲେବାନନର ଦକ୍ଷିଣ ପଟକୁ ଇସ୍ରାଏଲର ସୀମା ଲାଗି ରହିଛି ଏବଂ ଏଥିରେ ହେଜବୁଲ୍ଲା ମାନେ ଯେଉଁଭଳି ଆକ୍ରମଣ କରିବାର ଯୋଜନା କରିଛନ୍ତି, ଏହାକୁ ଦେଖି ଏବେ ଇସ୍ରାଏଲ ପ୍ରାୟ ପ୍ରାୟ ଲେବାନନକୁ କହିଛି କି ସୀମାଠାରୁ 2 କିଲୋମିଟର ପର୍ଯ୍ୟନ୍ତ ଖାଲି କରାଯାଉ, ଯେମିତି ଗାଜାର ଲୋକମାନଙ୍କୁ କୁହାଯାଇଛି ଖାଲି କରାଯାଉ। ଏଭଳି ସ୍ଥିତିରେ ଏହି ଲୋକମାନେ ପୁଣି କେଉଁଆଡ଼େ ଯିବେ? ତେଣୁ ଲେବାନନ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇ, ଲେବାନନର ପୋଲିସକୁ ସମର୍ଥନ କରିବାକୁ ଯାଇ ଭାରତୀୟ ସୈନ୍ୟମାନେ ଏବେ ଇସ୍ରାଏଲ ଏବଂ ଲେବାନନ ସୀମାରେ ମୁତୟନ ହୋଇଥିବାର ଜଣାପଡ଼ିଛି। ଆମେ ସମସ୍ତେ ଜାଣିଛେ, ଜାତିସଂଘ ତରଫରୁ ମଧ୍ୟ ଏକ ଶାନ୍ତି ସେନା ଗଠନ କରାଯାଇଛି। ଏମିତି ବୈଶ୍ୱିକ ସମସ୍ୟାରେ ଏମାନେ ସେହି ସ୍ଥାନରେ ମୁତୟନ ରହନ୍ତି ଏବଂ ସେହି ଦୃଷ୍ଟିକୋଣରୁ ଜାତିସଂଘର ଶାନ୍ତି ସେନା ହିସାବରେ ଭାରତର ପ୍ରାୟ 900 ସୈନ୍ୟ ଏବେ ଇସ୍ରାଏଲ ଏବଂ ଲେବାନନ ସୀମାରେ ରହିଛନ୍ତି ଏଇଥିପାଇଁ ଯେ ଯେଉଁ 2 କିଲୋମିଟର ଖାଲି କରିବା ପାଇଁ କୁହାଯାଇଛି, ଏଠାକାର ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ଏମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ। ଫଳରେ ଇସ୍ରାଏଲ ଖାଲି କରିବା ବାହାନାରେ ଯେଉଁଭଳି ରକେଟ ମାଡ଼ କରିବ ବା ମିସାଇଲ ମାଡ଼ କରିବ, ଏଥିରେ ସମ୍ଭବତଃ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଯେଉଁ 2 କିଲୋମିଟରର ଚର୍ଚ୍ଚା ହେଉଛି ଲେବାନନର ଦକ୍ଷିଣ ପଟକୁ, ଏଥିରେ ଥିବା ନିରୀହ ଜନସାଧାରଣ ମୃତାହତ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ଜାତିସଂଘ ତରଫରୁ ଆସିଥିବା ଭାରତୀୟ ସୈନ୍ୟମାନେ ରୀତିମତ ଏବେ ଲେବାନନର ପୋଲିସ, ଲେବାନନର ମିଲିଟାରୀ ଫୋର୍ସକୁ ସାହାଯ୍ୟ କରିବା ପାଇଁ ଏଠାରେ ପହଞ୍ଚିଛନ୍ତି। ଲେବାନନ ସମ୍ଭବତଃ ଏମିତି ଏକ ଦେଶ ଯେଉଁଥିରେ ହେଜବୁଲ୍ଲା ପୁରାପୁରି ଶାସନକୁ ଅକ୍ତିଆର କରିଛି ଏବଂ ଇରାନର ପ୍ରୋତ୍ସାହିତ ଏହି ଆତଙ୍କ ଗୋଷ୍ଠୀ ଏଠାରେ ବହୁଳ ମାତ୍ରାରେ ରହିଥିବାରୁ ଏଠାକାର ସରକାର ମଧ୍ୟ ହେଜବୁଲ୍ଲା ସାମ୍ନାରେ ନତମସ୍ତକ। ତେଣୁ ପ୍ରାୟ ଲେବାନନର ଅନେକ ଗୁଡ଼ିଏ ରଣନୀତି ହିଜବୁଲ୍ଲା ସିଦ୍ଧାନ୍ତ ବା ନିଷ୍ପତ୍ତି ନେଉଥିବା ବେଳେ ଏବେ ଇସ୍ରାଏଲର ଟକ୍କର ଲେବାନନର ହିଜବୁଲ୍ଲା ସହ ଯେକୌଣସି ମୁହୂର୍ତ୍ତରେ ଘଟିପାରେ। ଏହା ପୂର୍ବରୁ ନିରୀହ ଜନସାଧାରଣଙ୍କୁ ସ୍ଥାନାନ୍ତର କରିବା ପାଇଁ ଭାରତୀୟ ସୈନ୍ୟମାନେ ସେଠାରେ ମହଜୁଦ ଥିବାର ଖବର ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।